ମହକାଳପଡ଼ାରେ ମହିଷାସୁର ଏମଏଲଏ ରୂପେ ଅରାଜକତା ଚଳାଇଛି କହିଲେ ଚାମେଲି। ମହାକାଳପଡ଼ା ବିଡିଓ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ନ କରି ନାଲିଆଖି ଦେଖାଉଛନ୍ତି। ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକ ଜନତାଙ୍କ ରକ୍ଷକ ନୁହେଁ, ନେତାଙ୍କ ଚାଟୁକାର କହି ଗୁମର ଖୋଲିଲେ ଚାମେଲି।
ମହାକାଳପଡ଼ାର ମହିଷାସୁର, ଯିଏ ମହାକାଳପଡ଼ାର ବିଧାୟକ ଅଛନ୍ତି, ତ ମୁଖ୍ୟ ରହୁଛନ୍ତି ସେ, ସେଥିପାଇଁ ତାଙ୍କ ଫଟୋଟା ରଖାହେଇଛି ଅନଶନ ପୋଷ୍ଟରରେ। ତ ଲୋକମାନେ ଦେଖନ୍ତୁ, ଜାଣନ୍ତୁ କି ମୁଖ୍ୟ ଖଳନାୟକ କିଏ। ତାପରେ ଯେଉଁ ରହିଲେ ବିଡିଓ, ଆଇଆଇସି, ତାଙ୍କରି କଥାରେ ହିଁ ପରିଚାଳିତ ସେ ହେଇଛନ୍ତି, ଏବେ ବି ତାଙ୍କରି କଥାରେ ପରିଚାଳିତ ହେଉଛନ୍ତି। କେବଳ ପିସି ନାଁରେ ସେ ବର୍ତ୍ତମାନ ପରିଚିତ। ଆଉ ଫେବର ବିଧାୟକ ଯେଉଁ ଫେବର ମାଗୁଛନ୍ତି ମୋତେ, ତ ସେ ଯେଉଁ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜାଣିବା ଦରକାର କି ତାଙ୍କ କାର୍ଯ୍ୟ କ'ଣ ରହୁଛି, ସେ କରୁଛନ୍ତି କ'ଣ।
ହଁ ଦର୍ଶକ ବନ୍ଧୁ, ଏଠି ବିଧାୟକ ଫେଭର ମାଗୁଛନ୍ତି, ବିଡିଓ ଡେଭଲପମେଣ୍ଟ କାମର ବିଲ୍ କରିନାହାନ୍ତି, ବିଧାୟକ ପିସି ମାଗୁଛନ୍ତି, ଆଉ ପୋଲିସ ସବୁ ଜାଣି ଗଣତନ୍ତ୍ର ଭୁଲି ରାଜତନ୍ତ୍ର ଶାସନରେ କାମ କରୁଛି।
ତ ଏଇଟା ସତ କଥା, ସମ୍ପୂର୍ଣ୍ଣ ସତ କଥା। ଆମେ ଗୋଟେ ମିଟିଂରେ ବସିଥିଲୁ, ବିଧାୟକ ମୋ ପାଖରେ ବସିଥିଲେ। ଯେଉଁ ଫେବର ମାଗିବା କଥା ହଉ ସେ ମୋତେ କହିଥିଲେ। ଯେତେବେଳେ ସେ ମୋତେ ଫେବର ମାଗୁଛନ୍ତି, ତ ଏଇଟା ଗୋଟେ ଝିଅ ହିସାବରେ ମୁଁ ଗଣମାଧ୍ୟମରେ ମୁହଁ ଖୋଲିକି କହିପାରୁନି। ଆପଣମାନେ ବୁଝିପାରୁଥିବେ କେଉଁ ସେନ୍ସରେ ମୋତେ ସେ କହିଥିବେ। ତ ଯେତେବେଳେ ସେ କଥାଟା କହିଲେ, ମୋତେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗିଲା, ଏଇ କଥାଟା ମୋତେ ସେ କେମିତି କହିଲେ। ତାପରେ ସେଠି ମୁଁ ଆଭଏଡ଼ କରିଥିଲି ଧୀରେ। ମହାକାଳପଡ଼ାରେ ବର୍ତ୍ତମାନ ଗୁଣ୍ଡା ରାଜ ଚାଲିଛି ଆଉ ଅଫିସର ରାଜ ଚାଲିଛି।
ଏଠି ଦୋଷୀଙ୍କୁ ଛାଡ଼ି ପୀଡ଼ିତାଙ୍କୁ ହାଜତ ପଠାଇବା ପାଇଁ ମହାକାଳପଡ଼ା ଆଇଆଇସି ବଳ କଷିଥିଲେ ଏବଂ ଚାମେଲିଙ୍କୁ ନିର୍ଧୁମ ମାଡ଼ ମାରି ଭୟଙ୍କର ଅତ୍ୟାଚାର କରିଥିଲେ ବୋଲି କହିଛନ୍ତି ଚାମେଲି ଓଝା।
ସିଏ ତିନି ଜଣ ଅଛନ୍ତି, ମୋତେ ତିନି ଆଡ଼ୁ ଭିଡ଼ିକି ଧରିଛନ୍ତି। ମୁଁ କେମିତି କାହାକୁ କାମୁଡ଼ିବି? ଜଣେ ମୋ ମୁହଁକୁ ଏମିତି ଟାଣିକି ଧରିଲାଣି, ତ ଜଣେ ମୋ ହାତକୁ ଟାଣିକି ଧରିଲାଣି, କିଏ ମୋ ପିଠିରେ ବିଧା ମାରିଲାଣି। ତ କୋଉଠି ନା କୋଉଠି ପୋଲିସ ଜାଣିଛି ଏଫଆଇଆରରେ କ'ଣ ଲେଖିଲେ, କ'ଣ ଦଫା ଲଗେଇଲେ ଆମେ କେମିତି ଗୋଟେ ଜନପ୍ରତିନିଧିକି ଆରେଷ୍ଟ କରି ଫରୱାର୍ଡ କରିପାରିବୁ।
ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତିଖ୍ରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ କେସ୍ ବିଷୟରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ପିଏମ୍, ସିଏମ୍, ଡିଜି ସମସ୍ତଙ୍କୁ ଚିଠି ଲେଖିଥିଲେ ଚାମେଲି ଓଝା, ହେଲେ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ ଚାମେଲି। ଗୋଟିଏ ଜିଲ୍ଲାରୁ ସାରା ରାଜ୍ୟ, ଦେଶ ଏବଂ ଦେଶ ବାହାର ପର୍ଯ୍ୟନ୍ତ ଏହି ବିବାଦ ପବନ ବେଗରେ ବ୍ୟାପିବାରେ ଲାଗିଲାଣି। ମହାକାଳପଡ଼ା ବିଧାୟକ ସବୁ ଘଟଣାର ମୂଳ ସୂତ୍ରଧର ବୋଲି କହିଛନ୍ତି ସରପଞ୍ଚ ଚାମେଲି ଓଝା।
ତୃତୀୟ ବ୍ୟକ୍ତି ହେଉଛନ୍ତି ମହାକାଳପଡ଼ାର ମହିଷାସୁର, ଯିଏ ମହାକାଳପଡ଼ାର ବିଧାୟକ ଅଛନ୍ତି, ତାଙ୍କରି ସିଏ ଯେଉଁ ଘଟଣାଟି ଯେଉଁ 11 ତାରିଖରେ ଘଟିଥିଲା, ତାର ମୂଳ ସୂତ୍ରଧର ହେଉଛନ୍ତି ସେ। ତାଙ୍କରି ଇନଷ୍ଟ୍ରକ୍ସନ ନେଇ ସବୁ କିଛି କାମ ହେଇଥିଲା। କେବଳ ପିସି ନାଁରେ ସେ ବର୍ତ୍ତମାନ ପରିଚିତ। ଆଉ ଫେବର ବିଧାୟକ ଯେଉଁ ଫେବର ମାଗୁଛନ୍ତି ମୋତେ, ତ ସେ ଯେଉଁ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜାଣିବା ଦରକାର କି ତାଙ୍କ କାର୍ଯ୍ୟ କ'ଣ ରହୁଛି, ସେ କରୁଛନ୍ତି କ'ଣ।
ସବୁ ଜାଣିବି କାହିଁକି ଚୁପ୍ ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ? ଶେଷରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛନ୍ତି ଚାମେଲି ଓଝା। ବିଡିଓ ଆଇଆଇସିଙ୍କ ବହିଷ୍କାର ସହ ଉପଯୁକ୍ତ ଶାସ୍ତି ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଚାମେଲି ଓଝା।
ସେଇଟା ମୁଁ ବି ବୁଝିପାରୁନି, ପୋଲିସ କାହିଁକି ମୋ ଭାଇ ଭଉଣୀକି ଅଟକଉଥିଲା, କ'ଣ ପାଇଁ ସେଦିନ ଗାଡ଼ିରେ ପୁରେଇକି। ମୋତେ ଲାଗୁଛି କୋଉଠି ନା କୋଉଠି ବିଧାୟକଙ୍କ ଇନଷ୍ଟ୍ରକ୍ସନ ଥିଲା କି ତା ମୁହଁକୁ ବନ୍ଦ କରାଯାଉ, ପୋଲିସର ଭୟ ଦେଖେଇ ଯାଉଥିଲା। ଗାଡ଼ି ଭିତରେ ମୋତେ ପୁରେଇକି ନେଇ ମୋ ମୋବାଇଲ ଛଡ଼େଇଥିଲେ, ମୋ ମୋବାଇଲ ଦେଇନଥିଲି। ମୋତେ ନିର୍ମମ ଭାବରେ ତିନି ଜଣ ଲେଡ଼ିସ୍ ପୋଲିସ ମୋତେ ମାରିଥିଲେ। ବିଡିଓ ଯେଉଁ ଅଛନ୍ତି ରବିନାରାୟଣ ଆଚାର୍ଯ୍ୟ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ଯେଉଁ ଆଇଆଇସି ମୋତେ ମାଡ଼ ମରେଇଥିଲା ଲେଡ଼ିସ୍ ପୋଲିସକି ଲଗେଇକି ଏବଂ ମିଛ କେସ୍ରେ ଛନ୍ଦିଥିଲା, ତ ତାଙ୍କୁ ବି ଚାକିରିରୁ ବହିଷ୍କାର କରାଯାଉ। ଅନ୍ୟାୟ ଅତ୍ୟାଚାର ହେଇଛି, ମୋତେ ତାର ନ୍ୟାୟ ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଠି ଆମରଣ ଅନଶନରେ ହିଁ ବସିବି।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଲୋକଙ୍କ ସରକାର ବୋଲାଉଥିବା ଭାରତୀୟ ଜନତା ପାର୍ଟିର ସରକାର, ଏ ଡବଲ ଇଞ୍ଜିନର ସରକାର, ମୋହନ ମାଝୀଙ୍କର ସରକାର ଚାମେଲି ଓଝାଙ୍କୁ ନ୍ୟାୟ ଦେବ ନା ଖାଲି ହାତରେ ଫେରିଯିବେ ଚାମେଲି ଓଝା? ଅନେକ ଲୋକ ଯେଉଁଭଳି ଭାବରେ ଲୋୟର ପିଏମ୍ଜିରେ ଧାରଣା ଦେଇ ଦେଇ ଥକିଗଲା ପରେ ହାରାସ ହୋଇ, ଥକାହରା ହୋଇ ପୁଣି ଥରେ ଫେରିଯାଆନ୍ତି, ଠିକ୍ ସେମିତି ଚାମେଲି ଓଝା ନ୍ୟାୟ ନ ପାଇ ଫେରିଯିବେ ନା ଲୋକଙ୍କ ସରକାର ମୋହନ ମାଝୀ ପ୍ରକୃତରେ ତାଙ୍କ ଅଭିଯୋଗ ମୁତାବକ ତାଙ୍କୁ ନ୍ୟାୟ ଦେବେ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।